ଯୁବ ଶିଳ୍ପପତି ତଥା ବ୍ୟବସାୟୀ ଅବଦୁଲ ଅମିନ ଖାଁ 18 ତାରିଖ ମଧ୍ୟାହ୍ନରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକି 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସମ୍ପ୍ରତି ସାରା ବିଶ୍ୱରେ କୋଭିଡ-19 ଭୂତାଣୁ ଆତଙ୍କ ସୃଷ୍ଟି କରିଥିବା ବେଳେ ଭାରତ ସମେତ ଓଡ଼ିଶା ଏଥିରେ ଅଛୁଆଁ ରହିନାହିଁ। ଲକଡାଉନ୍ ପରିସ୍ଥିତିରେ ଲୋକଙ୍କ ଜୀବନ ଜୀବିକା ଉପରେ କଳା ବାଦଲ ଘୋଟି ଆସିଥିବା ବେଳେ ସେମାନଙ୍କ ଖାଦ୍ୟପେୟ ପାଇଁ ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ନିକଟରେ ଅର୍ଥ ଥିଲେ ମଧ୍ୟ ହସ୍ପିଟାଲ ପରିଚାଳନା ଏବଂ ରୋଗର ନିଦାନ ପାଇଁ ଔଷଧ ଏବଂ ଆବଶ୍ୟକୀୟ ଚିକିତ୍ସା ସରଞ୍ଜାମ କ୍ରୟ ପାଇଁ ଅର୍ଥର ଆବଶ୍ୟକତା ରହିଛି। ତେଣୁ ସରକାରଙ୍କୁ ଏଭଳି ପରିସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତି ସହାୟତା କରିବା ଆବଶ୍ୟକ ବୋଲି ଅବଦୁଲ ଆମିନ ନିଜ ପ୍ରତିକ୍ରିୟାରେ କହିଛନ୍ତି।
सबसे पहले आप लोग सारे बालेश्वर वासियों को मेरा नमस्कार। और अभी जो वक्त चल रहा है, बहुत बुरा वक्त चल रहा है। इस वक्त हम सबको मिल के, सरकार के साथ मिल के हम लोग एक दूसरे का मदद करनी चाहिए और इस लड़ाई पे हमें साथ मिलकर ही लड़ना चाहिए। इसीलिए मैं आया हुआ हूँ। जो भी हमसे हो सकता है, आगे भी जो होगा हम करेंगे। Thank you.
ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଚେକ୍ ପ୍ରଦାନ ସମୟରେ ତାଙ୍କ ସହ ଅବଦୁଲ ସଲିମ ଖାଁ, ସରୋଜ ଲେଙ୍କା, ବାଦଲ ଦାସ, ତେଜପାଲ ଶର୍ମା, ବିନୋଦ ସିଂ ଶେଖାୱତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଅବଦୁଲ ରେଳୱେ ଷ୍ଟେସନ ଏବଂ ଷ୍ଟେସନ ଛକରେ ବହୁ ଗରିବ ଗୁରୁବାଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିଥିଲେ।
ଅମିନ ଭାଇ ଜଣେ ଦରଦୀ ଲୋକ। ଓଡ଼ିଶା ତଥା ଭାରତବର୍ଷ ପୃଥିବୀରେ କୋଭିଡ଼-19 ଲଢ଼େଇ ଚାଲିଥିଲା ବେଳେ ସେ ସ୍ୱହସ୍ତରେ 2 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ତାଙ୍କର ପାଣ୍ଠିକୁ ଦାନ କଲେ ଏବଂ ସୋସିଆଲି ମଧ୍ୟ ବହୁତ ସେ ଦାନ ପ୍ରକ୍ରିୟା ଏବେ ଜାରି ରଖିଛନ୍ତି। ସମାଜରେ ଗରିବ ଲୋକମାନେ ଏବଂ ଯେଉଁମାନେ କୋଭିଡ଼-19ରୁ କିଭଳି ଭାବରେ ସଂଘର୍ଷରୁ ବଞ୍ଚିବେ, ତା ପାଇଁ ସେ ସବୁବେଳେ ପ୍ରୟାସ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୋର ମଧ୍ୟ ତାଙ୍କୁ ଅଶେଷ ଧନ୍ୟବାଦ।